ଡ୍ରାଇଭର ଦିବସ ପାଳନ କଲେ ବାଣପୁର ବ୍ଲକ ଶାଖା ଡ୍ରାଇଭର ମହାସଂଘ। ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ ହୋଇଥିବା ବେଳେ ଗୁରୁବାର ଦିନ ଓଡ଼ିଶାର ସମସ୍ତ ଜିଲ୍ଲା ଓ ବ୍ଲକର ସମସ୍ତ ଡ୍ରାଇଭରମାନେ ଡ୍ରାଇଭର ଦିବସ ପାଳନ କରୁଥିବା ବେଳେ ଏହି ପରିପ୍ରେକ୍ଷୀରେ ଓଡ଼ିଶା ଡ୍ରାଇଭର ମହାସଂଘର ବାଣପୁର ବ୍ଲକ ଶାଖା ଡ୍ରାଇଭର ମହାସଂଘ ତରଫରୁ ଡ୍ରାଇଭର ଦିବସ ପାଳନ କରାଯାଇଛି। ବାଣପୁର ସଂଘର ସଭାପତି ବନମାଳୀ ପରିଡ଼ା, ଉପସଭାପତି ଶେଖ ସୌକତ, ସମ୍ପାଦକ ବେଣୁଧର ମୁଦୁଲି ଏବଂ ଆଡମିନ୍ ସୂର୍ଯ୍ୟନାରାୟଣ ସାହୁ, ସରୋଜ ଚନ୍ଦ୍ର ବଳିୟାର ସିଂଙ୍କ ନେତୃତ୍ୱରେ ବାଣପୁର ଅଞ୍ଚଳର ସମସ୍ତ ଡ୍ରାଇଭର ପଲଟନ ପଡ଼ିଆରେ ଥିବା କାର୍ଯ୍ୟାଳୟଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ପରେ ବାଇକ୍ ରାଲି ଶୋଭାଯାତ୍ରାରେ ବାହାର କରି ବାଣପୁର ସହର ପରିକ୍ରମା କରିବା ସହିତ ମା ଭଗବତୀଙ୍କ ପୀଠରେ ଏକତ୍ରିତ ହୋଇ ମାଙ୍କୁ ଦର୍ଶନ କରିବା ସହିତ ବାଣପୁର ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା, ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମିଠୁ ନାୟକ, ବାଣପୁର ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂ, ବାଣପୁର ମେଡିକାଲ ଇନଚାର୍ଜ ରମାକାନ୍ତ ନାୟକଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଆଗକୁ କେମିତି ବାଣପୁର ବ୍ଲକ ଶାଖାର ସମସ୍ତ ଡ୍ରାଇଭରମାନେ ନିସ୍ୱାର୍ଥ ଭାବରେ ସମାଜସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିପାରିବେ, ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ କହିଛନ୍ତି।
ଓଡ଼ିଶା ଡ୍ରାଇଭର ମହାସଂଘ ବାଣପୁର ବ୍ଲକର ଛୋଟ ଭାଇ ଏବଂ ବଡ଼ ଭାଇମାନଙ୍କୁ ନେଇକି ଆମର ଗୋଟେ ଅନୁଷ୍ଠାନ ଗଢ଼ିଛୁ, ଯିଏକି ଆମର ଓଡ଼ିଶା ଡ୍ରାଇଭର ମହାସଂଘ। ଆମେ ବର୍ତ୍ତମାନ ମା ଭଗବତୀଙ୍କ ପୀଠରେ ଉପସ୍ଥିତ ଅଛୁ। ଆମେ ଏତିକି ମାଙ୍କ ପାଖରେ ପ୍ରାର୍ଥନା କରିବୁ ଯିଏକି ଆମକୁ ଘଣ୍ଟ ଘୋଡ଼ାଇ ରଖୁ ଏବଂ ଆମକୁ ଡ୍ରାଇଭର ସମାଜକୁ କେମିତି ଆଗକୁ ଯିବ, ଏତିକି ଆମେ ପ୍ରାର୍ଥନା କରୁଛୁ।
ଆଜ୍ଞା, କ'ଣ ମୁଦ୍ଦା ନେଇକି ଆପଣ କ'ଣ ମୁଦ୍ଦା ନେଇକି ଆସିଛନ୍ତି ଏଇଠିକି?
ଆମର ଆଜି ସେପ୍ଟେମ୍ବର 1 ଜନ୍ମ ଦିବସ ଆମେ ପାଳନ କରୁଛୁ। ତେଣୁକରି ଆମେ ଛୋଟ ଭାଇ ଏବଂ ବଡ଼ ଭାଇମାନଙ୍କ ପାଖକୁ ଟିକେ ସମର୍ଥନ କରୁଛୁ। ମାଆଙ୍କ ପାଖକୁ ବି ଆସିଥିଲୁ।
ମାଙ୍କଠୁ ଆଶୀର୍ବାଦ ନେଇକି ଆପଣ ଆମ କାମ ବଢ଼ାଇବେ।
ନେଇକି ଆମେ ଆମ ରାସ୍ତା ଆମେ
ମା ଆମ ଚଲାପଥ ସଫଳ କରିବୁ।
ଜୟ ଜଗନ୍ନାଥ।
ପକ, ଜୟ ଜଗନ୍ନାଥ ପକ। ଓଡ଼ିଶା
ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ବାଣପୁର ବ୍ଲକ, ବାଣପୁର ବ୍ଲକ।
ଶୁଣ।
ସେପ୍ଟେମ୍ବର 1।
ବାଣପୁରରୁ ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।